ବର୍ତ୍ତମାନ ତ ପୁରୁଣା ପୋଲଟା ମଝି ପର୍ସନ ଆର୍ଚ ବ୍ରିଜଟା ଅଛି, ଦୁଇ ସାଇଡ଼ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ସମ୍ପ୍ରସାରଣ କରାହେଇଥିଲା। ବର୍ତ୍ତମାନ ସେଇଟା ମଧ୍ୟ ଏଇଟା ବହୁତ ପୁରାତନ ପୋଲ ହେତୁ ସେଇଟା ତାର ଆର୍ଚ ଠାରୁ ପରେ ଯେଉଁଟା ତିଆରି ହେଇଥିଲା ସେଇଟା ଛାଡ଼ି ଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ନୂଆ ବ୍ରିଜ୍ ଯେଉଁ ସାଇଡ଼୍ରେ ଆପଣ ପାର୍ଶ୍ୱରେ ଦେଖୁଛନ୍ତି, ତାରି ଉପରେ 7 ଦିନ ଭିତରେ ସେ ଯେଉଁ କଣ୍ଟ୍ରାକ୍ଟର ସେ ପୋଲ କାମ କରୁଛି, ତାକୁ 7 ଦିନ ଭିତରେ କାମ କରିବାକୁ, କାମ କମ୍ପ୍ଲିଟ୍ କରିକି ସେଇ ନୂଆ ପୋଲ ଉପରେ ଦେଇକି ଗାଡ଼ି ଯିବା ପାଇଁ ସବ୍ କଲେକ୍ଟର ଏବଂ ଆମର PWDରୁ SDO sir ଆସିକି ତାଙ୍କୁ କହିକି ଯାଇଛନ୍ତି।
ତା ଭିତରେ ସାର୍ ଯଦି ତା ଭିତରେ ଯଦି ଅଘଟଣ କିଛି ହେଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଅଘଟଣା ପାଇଁ ଏଡ଼େଇବା ପାଇଁ ସେଥିପାଇଁ ଆମେ ତାକୁ ସେଫ୍ଟି କସନାରୀ ବ୍ୟାନର ଲଗେଇଛୁ, ଆଉ ବ୍ୟାନର ଦେଖିକି ଲୋକ ଯାତାୟାତ କରିବେ। ଆଉ।
ବାଲେଶ୍ଵର ମୟୂରଭଞ୍ଜ ମେନ୍ ରୋଡ଼, ମେନ୍ ରୋଡ଼ରେ ଆମର ପୋଲ ବହୁତ ପୁରୁଣା ପୋଲ। ଆପଣ ତ ଦେଖୁଛନ୍ତି ପୁରା କେମିତି କ'ଣ ପୋଲ ଫାଟିକି ପୁରା ଉଦୁରି ଗଲାଣି, ରାସ୍ତା ବିଚ୍ଛିନ୍ନ ହେଇଯିବ। ଆଉ ନୂଆ ପୋଲ ହେଲାଣି ବର୍ଷେ ହେଇଯିବ, କାମ ସରୁନାହିଁ, 2 ବର୍ଷ ହେଇଯିବ। 2 ବର୍ଷରୁ ଷ୍ଟାର୍ଟ ହେଇଥିଲା, ତାପରେ ବର୍ଷେ ଏ ବର୍ଷ ତ କାମ ସରୁନି। ଆଉ ଆମେ ତ ଜେଇ ସାର୍ଙ୍କୁ କାଲି ରାତିରେ ଫୋନ୍ କରିଥିଲୁ, ଜେଇ ସାର୍ ଆସିଲେ ସକାଳୁ, ସବ୍ କଲେକ୍ଟର ସାର୍ ଆସିଥିଲେ ଆଉ SDO sir ଆସିଥିଲେ। ସାର୍ ଆସିକି ତଦାରଖ କରିକି ଏବେ ଜଷ୍ଟ ଗଲେ। ଆଉ ପୋଲ ତ କାମ କହୁଛନ୍ତି କାମ କରିଦେବେ ବୋଲି 7 ଦିନ ଭିତରେ। ତାପରେ କ'ଣ
କ'ଣ ଅବସ୍ଥା ଅଛି ପୋଲର?
ପୋଲ ଅବସ୍ଥା ବହୁତ ଏଇନା ସିଚୁଏସନ୍ ବହୁତ ଖରାପ ଅଛି ପୁରା।
କେମିତି କ'ଣ ଧସିଛି ମାଟି?
ମାଟି ଲୋଡ଼ ଗାଡ଼ି ଯାଉଛି, ବାଲି ଗାଡ଼ି ଯାଉଛି, ଚିପ୍ସ ଗାଡ଼ି ଯାଉଛି, ମେଟାଲ ଗାଡ଼ି ଯାଉଛି, ବହୁତ ହାଇଟ୍ ଗାଡ଼ି, ଓଜନ ଗାଡ଼ି ବହୁତ ଯାଉଛି।
ମାଟି କେମିତି କ'ଣ ଧସିଛି ଆଉ କେ ମୁହୂର୍ତ୍ତରେ ପୋଲ ଭାଙ୍ଗିବ ନା?
କେ ମୁହୂର୍ତ୍ତରେ ବୋଲ ଆମେ ରାତିରେ କାଲି ବଡ଼ ବଡ଼ ଟ୍ରକ୍ ବନ୍ଦ କରାଯାଉ, ଲୋଡ଼ ଗାଡ଼ି ବନ୍ଦ କରାଯାଉ, ଯାତ୍ରୀବାହୀ ବସ୍ ଗୁଡ଼ା କେ ମୁହୂର୍ତ୍ତରେ ଗଳି ପଡ଼ିବେ, କାହିଁକିନା ସମ୍ମୁଖୀନ ହେବେ।
ଯାତ୍ରୀବାହୀ ବସ୍ ଗୁଡ଼ା କେଉଁ ମୁହୂର୍ତ୍ତରେ ଗଳି ପଡ଼ିବେ କିଛି।
କାଲି ରାତିରେ ବସ୍ ସବୁ ଓହ୍ଲେଇକି, ପ୍ୟାସେଞ୍ଜର ଓହ୍ଲେଇକି ଚାଲି ଚାଲି ପାରେଇକି ଯାଇଛନ୍ତି ସବୁ,
କିଛି ଉଦଳା ଭୁବନେଶ୍ୱର ବସ୍ ଯାଉଛି ଏପଟେ ଦେଇକି,
ଜବରଦସ୍ତ ପାରେଇକି ଯାଉଛନ୍ତି, କେହି ଅଟକେଇବା ପାଇଁ କେହି ନାହାନ୍ତି। ଆମେ କାଲି ରାତିରେ ତାଙ୍କୁ ବନ୍ଦ କରିଥିଲୁ, ଫେର କିଛି ସମୟ ପରେ ଛାଡ଼ିଦେଲୁ, ସବୁ ଲୋକଙ୍କୁ ଓହ୍ଲେଇକି ଖାଲି ଗାଡ଼ି ପାରେଇଲେ।
କେ ମୁହୂର୍ତ୍ତରେ ଗଳି ପଡ଼ିବ।
କେ ମୁହୂର୍ତ୍ତରେ ଗଳି ପଡ଼ିବ କିଛି ଇଏ ନାହିଁ। ଆପଣ ଦେଖୁନାହାନ୍ତି ପୁରା ଗାତ ପୁରା ହେଇକି ପୁରା ଦୁଇ ସାଇଡ଼୍ ପୁରା ଉଦୁରି ଗଲାଣି।